ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ କର୍କଟ ରୋଗୀଙ୍କୁ ଜିଲ୍ଲା ସ୍ତରରେ ଚିକିତ୍ସା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ସମେତ 7ଟି ଜିଲ୍ଲାରେ ଚିକିତ୍ସା କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଥିବା କର୍କଟ ରୋଗୀଙ୍କୁ କେମୋ ସୁବିଧା ପାଇଁ ରାଜ୍ୟ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏଥିରେ ରୋଗୀଙ୍କୁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଶଯ୍ୟା ସହ ଆବଶ୍ୟକ ମେଡିସିନ ଯୋଗାଇ ଦିଆଯିବ। କେମୋ ପରେ ଯନ୍ତ୍ରଣାରୁ ଉପଶମ ପାଇଁ ଏହି ଚିକିତ୍ସା ସୁବିଧା ଯୋଗାଇବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ସମେତ ବାଲେଶ୍ୱର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼ରେ ଏହି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। 2020-21 ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାକୁ ସମ୍ପ୍ରସାରିତ ହେବ ଏବଂ ସେହିପରି ମୋ ସରକାର କାର୍ଯ୍ୟକ୍ରମ ଅନୁସାରେ ରୋଗୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହ ଅନ୍ୟାନ୍ୟ ଅଧିକାରୀ ସିଧାସଳଖ କଥା ହେବେ।
ମୁଖ୍ୟମନ୍ତ୍ରୀ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତାର ପ୍ରଥମ ଆମେ ଆରମ୍ଭ କରୁଛୁ ଅକ୍ଟୋବର 2ରୁ କର୍କଟ ରୋଗର ଉପଶମ ଚିକିତ୍ସା ଆମେ ଆରମ୍ଭ କରିବୁ 8ଟି ଜିଲ୍ଲାରେ। 32ଟି ଜିଲ୍ଲାରେ ରୁ 26ଟିରେ କେମୋଥେରାପି କ୍ୟାନ୍ସର ପାଇଁ ଦିଆଯାଉଛି ମାଗଣା, ଫ୍ରି ଅଫ୍ କଷ୍ଟ। ମୁଁ ହେଉଛି ଭାରତବର୍ଷରେ ଓଡ଼ିଶା ନମ୍ବର 1, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି। ଏବଂ ତା ସହିତ ଆପଣ ଦେଖିବେ ଯେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆମେ ମୋ ସରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ହସ୍ପିଟାଲର ସବୁ OPD ମାନଙ୍କଠୁ ଏବଂ ଯେଉଁମାନେ ଯାଉଥିବେ ହସ୍ପିଟାଲ, ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ ଯେ ଆମ ସରକାର ଯେଉଁ ମାଗଣା ଯାହା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ହସ୍ପିଟାଲ ମାନଙ୍କରେ କିଭଳି କାର୍ଯ୍ୟ ଚାଲିଛି।